ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭାବୁଛି ନିଶ୍ଚୟ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତିରେ ଆଜି ବାବାଙ୍କର ଗୋଟେ ସୁନ୍ଦର ଅନୁଭୂତି ଆଣିଛି। ଆଜି ତ ଗଳ୍ପ କବିତା କିଛି ନାହିଁ, ତେଣୁ ଆଜି ବାବାଙ୍କର ଗୋଟେ ଅନୁଭୂତି ଆପଣମାନଙ୍କୁ ଶୁଣାଇବି। ସେ ଅନୁଭୂତିଟି ବହୁତ ଚମତ୍କାର ଅନୁଭୂତି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ତ ନିହାତି ଶୁଣିବେ। ସାଇବାବାଙ୍କୁ ତ ସମସ୍ତେ ପ୍ରାୟ ଜାଣନ୍ତି, ଆଉ ଯେଉଁମାନେ ତାଙ୍କୁ ମାନନ୍ତି, ଶ୍ରଦ୍ଧା କରନ୍ତି, ପୂଜା କରନ୍ତି, ଭକ୍ତି କରନ୍ତି, ଆଉ ଯେଉଁମାନେ ମାନୁନାହାନ୍ତି ସେଇଟା ତାଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, ସେଇଭଳି ଜଣେ ଶିକ୍ଷକଙ୍କର ଏଇ ଅନୁଭୂତିଟି। ତାଙ୍କ ନାଁ ହେଉଛି ରତନ ବେହେରା। ସେଇ ଶିକ୍ଷକଙ୍କ ନାଁ ରତନ ବେହେରା। ସେ କେନ୍ଦ୍ରାପଡ଼ା ଜିଲ୍ଲା ହୁଡ଼ାସାହି ଗ୍ରାମ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି। ତାଙ୍କ ଅନୁଭୂତିଟି ଆଜି ମୁଁ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ବାବାଙ୍କର ଅନୁଭୂତି ଶୁଣିବା ଆଗରୁ ଚାଲନ୍ତୁ ସମସ୍ତେ ମିଶି ବାବାଙ୍କର ଗୋଟିଏ ଜୟକାରା ଲଗାଇଦେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ବାବାଙ୍କ ଅନୁଭୂତିଟି ମନ ଦେଇ ଶୁଣିବେ, ଲାଗିବ ଯେପରି ବାବା ଆପଣଙ୍କର କୌଣସି ଆଖପାଖରେ ହିଁ ଅଛନ୍ତି। ଚାଲନ୍ତୁ ତାହେଲେ। ରତନ ବେହେରା ହେଉଛନ୍ତି ଜଣେ ସ୍କୁଲର ପ୍ରଧାନ ଶିକ୍ଷକ। ସେ ବାବାଙ୍କୁ ସେମିତି କିଛି ମାନୁନଥିଲେ। ସେ ଆମ ଓଡ଼ିଶାର ବା ଆମ ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ଘରେ ରଖି ପୂଜା କରୁଥିଲେ। ସେ ଭାବନ୍ତି ଯେ ବାବା ହେଉଛନ୍ତି ଗୋଟିଏ ଗୁରୁ, ଗୁରୁଙ୍କୁ ମୁଁ କାହିଁକି ମୋର ଘରର ଇଷ୍ଟ ଭାବରେ ପୂଜା କରିବି? କିନ୍ତୁ ସେ ସବୁ ଶୁଣୁଥିଲେ ଯେ ବାବା ହେଉଛନ୍ତି ସଦ୍ଗୁରୁ, ସେ ଭଗବାନଙ୍କର ଗୋଟିଏ ରୂପ। ତାଙ୍କୁ ଯଦି ଆମେ ପୂଜା କରିବା, ପ୍ରାର୍ଥନା କରିବା, ଆମର ସଂସାରର ଭାର ବା ଆମ ପରିବାରର ଭାର ଯଦି ବାବାଙ୍କ ଉପରେ ଆମେ ରଖିଦେବା, ତାହେଲେ ନିଶ୍ଚୟ ସେ ଭାର ନିଜେ ଗ୍ରହଣ କରନ୍ତି। ଜାଣିଥିଲେ, କିନ୍ତୁ ବାବାଙ୍କୁ ସେ ଏତେଟା ମାନୁନଥିଲେ। ଥରେ ତାଙ୍କ ଗ୍ରାମର ଜଣେ ଝିଅ ଶିରିଡ଼ି ଯାଇଥିଲେ। ସେ ସେଠାରୁ ଆସିଲା ବେଳେ କ୍ୟାଲେଣ୍ଡର, ଯାହାକି ଗୋଟେ ପଟେ ବାବାଙ୍କର ଫଟୋ ଥିବ, ଅନ୍ୟ ପଟେ କ୍ୟାଲେଣ୍ଡର, ସେଗୁଡ଼ିକ ଆଣି ସେ ତାଙ୍କ ଗ୍ରାମରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବାଣ୍ଟିଲେ। କାରଣ ସେ ପ୍ରଥମ ଥର ପାଇଁ ଶିରିଡ଼ି ଯାଇଥିଲେ। ବାବାଙ୍କର ଅନୁଭୂତି ଆଉ ବାବାଙ୍କର ମୁଖମଣ୍ଡଳ ଦର୍ଶନ କଲା ପରେ ସେ ବିମୋହିତ ହୋଇଯାଇଥିଲେ। ସେଇ ଫଟୋ ଗୁଡ଼ିକ ବା କ୍ୟାଲେଣ୍ଡର ଗୁଡ଼ିକ ଆଣି ସମସ୍ତଙ୍କୁ ବାଣ୍ଟିଲେ। ଆଉ ବିଦ୍ୟାଳୟକୁ ଆସି ମଧ୍ୟ ପ୍ରଧାନ ଶିକ୍ଷକ ଯିଏକି ରତନ ବେହେରା, ତାଙ୍କୁ ମଧ୍ୟ ଗୋଟିଏ କ୍ୟାଲେଣ୍ଡର ଦେଇଥିଲେ। ସେ ତ ଏତେ ବାବାଙ୍କୁ ମାନୁନଥିଲେ ସେ ପ୍ରଧାନ ଶିକ୍ଷକ ଜଣକ, ତେଣୁ ସେ କ୍ୟାଲେଣ୍ଡରଟି କାନ୍ଥରେ ଏମିତି ଟଙ୍ଗେଇ ଦେଇଥିଲେ। ତାର କେତେ ଦିନ ପରେ ସେ ସବୁବେଳେ ବାବାଙ୍କୁ ଦେଖନ୍ତି, କିନ୍ତୁ ତାଙ୍କର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ପୂଜା କରନ୍ତି। ବାବାଙ୍କ ଆଡ଼େ ସେତେଟା ତାଙ୍କର ଧ୍ୟାନ ନାହିଁ। କିନ୍ତୁ ସେ ଶୁଣିଥାନ୍ତି ଯେ ନିଜର ଅସୁବିଧା ସମୟରେ ଆମେ ବାବାଙ୍କୁ ଯଦି ଡାକିବା, ତାହେଲେ କୌଣସି ନା କୌଣସି ରୂପରେ ଆସି ବାବା ନିଶ୍ଚୟ ଆମକୁ ମୁକ୍ତି ଦେବେ। ସେଇ କଥାଟି ତାଙ୍କ ମନରେ କିନ୍ତୁ ଥାଏ। ଥରେ ତାଙ୍କ ସ୍କୁଲର ଇନ୍ସପେକ୍ଟର ଜଣେ ବା ଇନ୍ସପେକ୍ସନ୍ ଅଫିସର ଜଣେ ତାଙ୍କୁ ସ୍କୁଲର କିଛି କାମ ପାଇଁ ଟଙ୍କା ଗୁଡ଼ାଏ ଦେଲେ ଆଉ କହିଲେ ଯେ ଏ ଯେଉଁ ସ୍କୁଲର ଯେଉଁ କନଷ୍ଟ୍ରକ୍ସନ୍ କାମ ଆପଣ ହିଁ ବୁଝିବେ, ଆଉ ଏତିକି ଏତିକି ମାସ ଗାଇଡ଼ଲାଇନ୍ ଦେଲେ, ତୁମେ ଏତିକି ଦିନରେ ଏ କାମଟି ନିଶ୍ଚୟ କରିଦେବ। କାରଣ ଏ ଯେଉଁ ରତନ ବେହେରା ଶିକ୍ଷକ ଜଣକ ଭାରି ସଚ୍ଚୋଟ ଲୋକ ଥିଲେ। ତେଣୁ ସ୍କୁଲ ଇନ୍ସପେକ୍ସନରେ ଯିଏ ଆସିଥିଲେ, ଯିଏକି ଇନ୍ସପେକ୍ଟର, ସିଏ ୟାଙ୍କୁ ହିଁ କରିବା ପାଇଁ କାମ ପଇସା ଦେଇଥିଲେ। 4 ମାସ ପାଇଁ ସ୍କୁଲ କନଷ୍ଟ୍ରକ୍ସନ୍ କାମ ଲାଗିଲା। 4 ମାସରେ ସମାପ୍ତ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ 4 ମାସଠୁ ଟିକେ ଡେରି ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କୌଣସି ଗୋଟେ ସଚ୍ଚୋଟ ଲୋକ ବା ନିହାତି ସତ୍ୟବାଦୀ ଲୋକ, ସେ ଯାହାକୁ ନିଜର କଥା ଦେଇଥାଏ, ସେ କଥାରୁ କେବେ ବି ଓହରେନି। ଆଉ ସେତିକି ସମୟ ଭିତରେ କଥାଟି ଯଦି ନ ହୁଏ, ତାକୁ ନିଜକୁ ବହୁତ କଷ୍ଟ ଲାଗେ। ସେଇଭଳି ଏଇ ପ୍ରଧାନ ଶିକ୍ଷକ ଜଣକ ମଧ୍ୟ ତାଙ୍କର କାମ ଯେତେବେଳେ 4 ମାସରେ ପୂର୍ଣ୍ଣ ହେଲା ନାହିଁ, ସେ ଭାରି ବୀତସ୍ପୃହ ହୋଇପଡ଼ିଲେ। ସେ ନିଜକୁ ନିଜେ ଧିକ୍କାର କଲେ ଯେ ମୁଁ କାହିଁକି ଏତିକି ଦିନରେ ଏଇ କାମଟି କରିପାରିଲି ନାହିଁ। ଆଉ ସପ୍ତାହେ ପରେ ସ୍କୁଲ ଇନ୍ସପେକ୍ଟର ଯିଏକି ଆସୁଛନ୍ତି ଦେଖିବା ପାଇଁ ଯେ କାମଟି ପୁରା ହେଲା କି ନାହିଁ, ତାଙ୍କୁ ସେ କ'ଣ ଉତ୍ତର ଦେବେ, କ'ଣ କହିବେ? କାରଣ ସପ୍ତାହରେ ତ କାମ ସରିବାର ନାଁ ନାହିଁ, ପୁଣି ଆଉଥରେ ମାସେ ଲାଗିବ, କାରଣ ମୂଲିଆ ମିସ୍ତ୍ରୀ ତ ହଇରାଣ କଲେ। ତେଣୁ ସେ କ'ଣ କରିବେ ଏମିତି ଭାବୁଥାନ୍ତି। ଦିନେ ହଠାତ୍ ଫୋନ୍ ଆସିଲା ଯେ ସ୍କୁଲ ଇନ୍ସପେକ୍ଟର ଆସିଛନ୍ତି ତାଙ୍କର କନଷ୍ଟ୍ରକ୍ସନ୍ କାମ ଦେଖିବେ, ବୁଝିବେ ଆଉ ତା'ର ତଦାରଖ ମଧ୍ୟ କରିବେ। ଇଏ ସେଇଦିନ ଭାରି ବୀତସ୍ପୃହ ହୋଇପଡ଼ିଲେ। ସ୍କୁଲକୁ ଆସିଲେ, ଚାରିଆଡ଼େ ଏପଟେ ସେପଟେ ଏପଟେ ସେପଟେ ଖାଲି ଚାଲିବାରେ ଲାଗିଲେ। ନିଜ ମନ ଅଶାନ୍ତ ହୋଇଗଲା। ସେ ସ୍କୁଲ ଇନ୍ସପେକ୍ଟରକୁ କ'ଣ ଉତ୍ତର ଦେବେ ଯେ କାହିଁକି ଏତିକି ଦିନ ଭିତରେ କାମଟି ହୋଇପାରିଲା ନାହିଁ, ସରକାରଙ୍କର ଟଙ୍କା ଗୁଡ଼ାଏ ତୁମେ କାହିଁକି ପକେଇ ରଖିଛ, କାମରେ କାହିଁକି ଲଗାଉନ? ଏସବୁ ନାନା ପ୍ରକାର ପ୍ରଶ୍ନ ତାଙ୍କ ମନକୁ ଆସୁଥାଏ। ସେ ଭାବିଲେ, ମୁଁ କ'ଣ ଉତ୍ତର ଦେବି ତାଙ୍କୁ, ମୁଁ କ'ଣ ଉତ୍ତର ଦେବି, କାରଣ ଡେରି ତ ହୋଇସାରିଛି। ଏମିତି ଭାବି ଭାବି ହଠାତ୍ ତାଙ୍କ ନଜରଟା ପଡ଼ିଲା ବାବାଙ୍କର କ୍ୟାଲେଣ୍ଡର ଉପରେ। ଆଖିରୁ ଦୁଇ ଟୋପା ଲୁହ ଝରାଇ ଦେଲେ। ସେ ଯେଉଁ ମନରେ ଯେଉଁ କଥାଟି ରଖିଥିଲେ, ଯେତେବେଳେ ଅସୁବିଧା ଆସେ ବାବାଙ୍କ ଉପରେ ନିଜର ଭାରଟି ଦେଇଦିଅ, ବାବା ହସି ହସି ଗ୍ରହଣ କରିବେ। ଭାବିଲେ ଆଉ କିଛି ତାଙ୍କ ପାଖରେ ରାସ୍ତା ନଥିଲା। ଆଉ ମାତ୍ର 3-4 ଘଣ୍ଟା ପରେ ତାଙ୍କ ଗାଁ ପାଖ ପାଖ ସ୍କୁଲ ଗୁଡ଼ାକ ତଦାରଖ କରି କରି ଆଙ୍କ ସ୍କୁଲକୁ ଶେଷରେ ଆସିବେ। ତେଣୁ ଆଉ 4-5 ଘଣ୍ଟା ପରେ ନିଶ୍ଚୟ ସ୍କୁଲ ଇନ୍ସପେକ୍ଟର ଆସିବେ ଆଉ ତାଙ୍କୁ ରତନ ବେହେରା, ଯିଏକି ପ୍ରଧାନ ଶିକ୍ଷକ, କ'ଣ ଉତ୍ତର ଦେବେ, କାହିଁକି କାମ ହୋଇପାରିବ? ସେଇଗୁଡ଼ିକ ଭାବି ଭାବି ତାଙ୍କ ବିପି ବଢ଼ିବାରେ ଲାଗିଲା। ସେ ଆଉ କିଛି କଲେନି, ବାବାଙ୍କ ଫଟୋ ଆଡ଼େ ଚାହିଁଲେ। ଥରୁଟିଏ ମାତ୍ର କହିଲେ, ହେ ବାବା, ମୋର ସବୁ ଭାର ଆପଣଙ୍କ ଉପରେ ଦେଲି, କାରଣ ମୁଁ ତ ସତ୍ୟବାଦୀ ଲୋକ, ମୁଁ କେବେ ବି କାହା ଆଗରେ ମିଛ କହିନାହିଁ। ଆଉ ମୋ ଦ୍ୱାରା ଯଦି ଯେଉଁ କାମଟି ହେବ ବୋଲି ମୁଁ କରିଥାଏ, ମୋ ଦ୍ୱାରା ଯଦି ସେତିକି ସମୟ ଭିତରେ ନ ହୁଏ, ମୁଁ କ'ଣ ଉତ୍ତର ଦେବି? ବାବା, ତୁମେ ହିଁ କୁହ, ତୁମେ ହିଁ ମୋର ସବୁକିଛି। ଏମିତି କହି ବାବାଙ୍କ ଫଟୋଟିକୁ ମୁଣ୍ଡିଆଟିଏ ମାରିଦେଲେ। ତାର କିଛି ସମୟ ପରେ ମାତ୍ର ଫୋନ୍ ଆସିଲା ଯେ ସ୍କୁଲ ଇନ୍ସପେକ୍ଟର ଆଜି ଏଇ ସ୍କୁଲକୁ ଆସିପାରିବେ ନାହିଁ। 3-4ଟା ସ୍କୁଲ ତଦାରଖ କଲା ପରେ ଭୁବନେଶ୍ୱରରୁ ତାଙ୍କୁ ଫୋନ୍ ଆସିଲା, ତେଣୁ ସେ ଭୁବନେଶ୍ୱର ଚାଲିଗଲେ। ମାସେ ପରେ ଏଇ ସ୍କୁଲକୁ ଆସିବେ, ଯେଉଁ ସ୍କୁଲର ନାଁ ହିଁ ହୁଡ଼ାସାହି, ହୁଡ଼ାସାହି ସ୍କୁଲ, କେନ୍ଦ୍ରାପଡ଼ା ଜିଲ୍ଲାର। ସେଇ ଫୋନ୍ଟି ଶୁଣିଲା ପରେ ଫୋନ୍ଟିକୁ ତଳେ ଥୋଇଦେଲେ। ବାବାଙ୍କ ଆଡ଼େ ଅପଲକ ନୟନରେ ପ୍ରଧାନ ଶିକ୍ଷକ ଜଣକ ଅନାଇ ରହିଲେ ଆଉ ବାବାଙ୍କୁ କହିଲେ, ବାବା, ସତରେ ତୁମେ ଚମତ୍କାର, ସତରେ ତୁମେ ତୁମ ଭକ୍ତଙ୍କୁ କେବେ ବି କଷ୍ଟରେ ଦେଖିପାରନି। ତେଣୁ ତୁମ ଫଟୋ ପାଖରେ ମୋର କୋଟି କୋଟି ଦଣ୍ଡବତ। ଏତିକି କହି ଲୁହ ଦୁଇ ଟୋପା ଝରାଇ ଦେଲେ। ଆଉ ସେଇଦିନଠୁ ବାବାଙ୍କର ଭକ୍ତ ସେ ପାଲଟିଗଲେ। କାହିଁକି କେଜାଣି ସେ ଭାବିଲେ, ବାବା ହିଁ ନିଶ୍ଚୟ ଆଜିର ଏଇ ମିରାକିଲଟି କରିଛନ୍ତି, କାରଣ ମାତ୍ର 3-4 ଘଣ୍ଟା ସମୟ ପରେ ଯିଏକି ଆସିଥାନ୍ତେ, ସେ ମାସେ ପରେ ଆସିବେ। ତେଣୁ ଏ ବାବାଙ୍କ ଚମତ୍କାର ଛଡ଼ା ଆଉ ଅନ୍ୟ କିଛି ନୁହେଁ। ସେଇଦିନଠୁ ସାର୍ ଜଣକ ବାବାଙ୍କର ଭକ୍ତ ପାଲଟିଗଲେ। ଠିକ୍ ତା'ର ମାସେ ପରେ ଆପଣମାନେ ଜାଣିଥିବେ ଯେ ଶିରିଡ଼ିରୁ ଡକରା ନ ଆସିଲେ କିଏ କେବେ ବି ଯାଇପାରିବ ନାହିଁ। ଆପଣମାନଙ୍କ ପାଖରେ କେତେ ଟଙ୍କା ଥାଉ କିମ୍ବା ଟିକଟ କାଟି ଦିଅନ୍ତୁ, କିନ୍ତୁ ବାବାଙ୍କ ଅନୁମତି ବିନା ଆପଣ ଯାଇପାରିବେ ନାହିଁ। ସେ କ'ଣ କରିବେ? ମାସେ ପରେ ହଠାତ୍ ତାଙ୍କର ଏମିତି ଗୋଟେ ହେଲା ଯାହାକି ସେ ଶିରିଡ଼ି ଯିବାକୁ ବାଧ୍ୟ ହେଲେ। ଶିରିଡ଼ି ଗଲେ। ଶିରିଡ଼ି ଯାଇ ବାବାଙ୍କର ଅପଲକ ନୟନକୁ ଯେଉଁମାନେ ଦର୍ଶନ କରିଛନ୍ତି, ସେମାନଙ୍କୁ ମୋର କହିବାର କିଛି ନାହିଁ। ଥରେ ଯାଆନ୍ତୁ, ତାଙ୍କ ଆଖି ସାଙ୍ଗରେ ନିଜ ଆଖି ମିଶାଇ ଦିଅନ୍ତୁ, ତାପରେ ଦେଖନ୍ତୁ କ'ଣ ଚମତ୍କାର ହେଉଛି। ସେଇଭଳି ଶିକ୍ଷକ ଜଣକ ଶିରିଡ଼ି ଗଲେ ଆଉ ସେଠାରୁ ବହୁତ ସାରା ଭୋଗ, କ୍ୟାଲେଣ୍ଡର ସବୁ ଆଣିଥିଲେ, ଗାଁ ସାରା ବାଣ୍ଟିଲେ। ଆଉ ବାବାଙ୍କୁ ସେଇଦିନଠୁ ତାଙ୍କର ଘରର ଇଷ୍ଟ ବୋଲି ଭାବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବାବାଙ୍କର ଫଟୋ ରଖି ପୂଜା କରିବାରେ ଲାଗିଲେ। ତାଙ୍କ ପରିବାର ଆଜି ସାଇ ଭକ୍ତ ପାଲଟି ଯାଇଛନ୍ତି। ବାବାଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ବାବାଙ୍କର ପ୍ରାର୍ଥନା କରୁଛନ୍ତି ଆଉ ଗୁରୁବାର ବାବାଙ୍କର ଭଜନ କୀର୍ତ୍ତନ ବି କରୁଛନ୍ତି। ଏହିପରି ଭାବରେ ରତନ ବେହେରା ପ୍ରଧାନ ଶିକ୍ଷକ ସାଇଙ୍କର ଭକ୍ତ ପାଲଟି ଯାଇଥିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ମିରାକିଲଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏ 3-4 ଦିନ ହେଲା ମୁଁ କିଛି ବି ମୋର ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ଦେହଟି ଅସୁସ୍ଥ ଥିଲା। ତେଣୁ ଆପଣମାନେ କିଛି ବି ମନକୁ ନେବେ ନାହିଁ, ପୁଣି ମୁଁ କଣ୍ଟିନ୍ୟୁ କରିବି। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ ଆଉ ଆପଣମାନେ ସାଥ ଚାଲନ୍ତୁ। ଆଜି ବାବାଙ୍କର ମିରାକିଲଟି ନିଶ୍ଚୟ ଦେଖନ୍ତୁ, ଶୁଣନ୍ତୁ ଆଉ ବାବାଙ୍କର ପାଦ ପଦ୍ମରେ ଚାଲନ୍ତୁ ସମସ୍ତେ ମିଶି କୋଟି କୋଟି ଦଣ୍ଡବତ ଜଣାଇବା। ବାବା ସମସ୍ତଙ୍କର ପରିବାରର ବା ଆପଣମାନଙ୍କ ପରିବାର, ଆମ ପରିବାର, ସାରା ସଂସାରକୁ ବାବା ସୁଖରେ ରଖନ୍ତୁ। ତାଙ୍କର ପାଦ ତଳେ ଷଷ୍ଟାଙ୍ଗ ପ୍ରଣାମ।
ଦର୍ଶକ ବନ୍ଧୁ, ଗୁରୁବାର ତ ମୁଁ କହିଥିଲି, ଏମିତି ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଥାଏ ତାହେଲେ ଦିଅନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ କରିପାରିବେ ଆଉ ଫେସବୁକ୍ ଇନଷ୍ଟାରେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଗଳ୍ପ କବିତା ନେଇ ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।